କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଯାଦବ ସମିତି ପକ୍ଷରୁ ବ୍ଲକସ୍ତରୀୟ ଯାଦବ ଭବନ ନିର୍ମାଣ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରିଷିଡ଼ା କଲେଜ ଛକ ନିକଟବର୍ତ୍ତୀ ବଡ଼ ଡୁଙ୍ଗୁରିଗୁଡ଼ା ହଳଦୀ ଡୁଙ୍ଗୁରି ନିକଟରେ ଯାଦବ ଭବନ ନିର୍ମାଣ ହେବ। ଏହି ଅବସରରେ ସ୍ଥାନୀୟ ବିଧାୟକ ଭୂପିନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶିଳାନ୍ୟାସ କରିଥିଲେ। ଏଠାରେ ଭବ୍ୟ ଯାଦବ ଭବନ ନିର୍ମାଣ ପାଇଁ ସେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରଥମ ପର୍ଯ୍ୟାୟରେ 5 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଇଛନ୍ତି। ଏହି ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ବ୍ଲକ ଅଧ୍ୟକ୍ଷା କୁନି ସାହୁ, ଜିଲ୍ଲା ପରିଷଦ ସଭ୍ୟ ମହେନ୍ଦ୍ର ରଣା, ଗଜବାହାଲ ସରପଞ୍ଚ ଅରବିନ୍ଦ ଗହିର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକ ସଭାପତି ଗରୁଡ଼ ଧ୍ୱଜ ଗହିର, ସମ୍ପାଦକ ନରୋତ୍ତମ ସେଲମା ଅତିଥିମାନଙ୍କୁ ସଂକୀର୍ତ୍ତନ ବାଦ୍ୟ ତାଳେ ତାଳେ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପସଭାପତି ମାୟାଧର ଭୋଇ, ସହ ସମ୍ପାଦକ ମକରଧ୍ୱଜ ବାଗ, କୋଷାଧ୍ୟକ୍ଷ ବିଦେଶୀ ଗିଭେଲା, ନୃପମଣି ଗହିର, ନୀଳମଣି ଗହିର, ଜଗତରାମ ବାଗ, ଚୂଡ଼ାମଣି ବାଗ, ଭକ୍ତ କାଲସାଏ, ନରେନ୍ଦ୍ର ଗହିର, କମଳ ବାଗ, ନୀଳମଣି ବାଗ, ମୋହିତ ବାଗ, ସୀମାଞ୍ଚଳ ଭୋଇ, ତାପସ ଭୋଇଙ୍କ ସମେତ ଶତାଧିକ ଯାଦବ ଯୋଗ ଦେଇଥିଲେ।
କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକରୁ ନରୋତ୍ତମ ସେଲମାଙ୍କ ରିପୋର୍ଟ, କୋଶଳ ପ୍ରବାହ।